କାନ୍ଦୁଛନ୍ତି 64 ଯୋଗିନୀ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ରାଣୀପୁର ଝରିଆଲରେ ଥିବା 64 ଯୋଗିନୀ ପୀଠକୁ ଦେଖିଲେ ଯୋଗିନୀମାନଙ୍କ ଆଖିର ଲୁହ ସ୍ପଷ୍ଟ ବାରି ହୋଇଯାଉଛି। ଯେ କେହି ବି ପର୍ଯ୍ୟଟକ ଆସିଲେ ଅନୁଭବ କରିପାରିବ କିପରି ଏହି ପୀଠ ଅବହେଳିତ ହୋଇ ପଡ଼ି ରହିଛି। ଷଷ୍ଠରୁ ନବମ ଶତାବ୍ଦୀ ମଧ୍ୟରେ ନିର୍ମିତ ଏହି ଯୋଗିନୀ ପୀଠ ପୃଥିବୀର ଚାରୋଟି ଯୋଗିନୀ ପୀଠ ମଧ୍ୟରୁ ଅନ୍ୟତମ। ଶତାବ୍ଦୀ ଶତାବ୍ଦୀ ଧରି ଖରା, ବର୍ଷା, ଶୀତକୁ ଖାତିର ନ କରି ପଥର ଦେହରେ ନିଜକୁ ବଞ୍ଚାଇ ଏବେ ପର୍ଯ୍ୟନ୍ତ ଛିଡ଼ା ହୋଇଥିବା ଏହି ଯୋଗିନୀ ପୀଠକୁ ସତେ ଯେମିତି ସମସ୍ତେ ଦେଖି ବି ନ ଦେଖିଲା ପରି ହେଉଛନ୍ତି। ଲୋକଙ୍କ ଭାବ, ଭକ୍ତି, ବିଶ୍ୱାସ ଓ ପ୍ରାର୍ଥନାରେ ଦିନେ ଯେଉଁ ଶିଳା ଦେହରେ ଜୀବନ ସଞ୍ଚରିତ ହେଉଥିଲା, ସେହି ଯୋଗିନୀ ଆଜି ଅବହେଳିତ।
ଇନିକେ ଆସିଲେ ମୋର ଗୋଟେ ତାର୍ ମାନେ ଇଚ୍ଛା ଥିଲା ଆସ୍ବାର୍ ଲାଗି। ଶୁଣିଥିଲି ଏଇନା ବହୁତ ଏନ୍ତା ତାର୍ ମାନେ ବିଶ୍ୱକର୍ମା ଗଢ଼େଇ ହେସି, ପଥର ସବୁ ଜିନିଷ୍ ହେସି। କିନ୍ତୁ ଏଇନେ ଆସିଲି, ଦେଖିଲି ସବୁ ଠିକ୍ ଅଛେ। ରାଣୀପୁର ଝରିଆଲ ମୁଇଁ ପଢ଼ିଥିଲି ଅଷ୍ଟମ ଶ୍ରେଣୀରେ। ସେନେ ଏନ୍ତା ହିସାବେ ବର୍ଣ୍ଣନା କରାହେଇଥିଲା ଯେ ବହୁତ କିଛି ସୁନ୍ଦର ହିସାବେ ବର୍ଣ୍ଣନା କରାହେଇଥିଲା। କିନ୍ତୁ ଏଠାରେ ସବୁ ରାଣୀପୁର ଝରିଆଲ ଯେତେ ଏବେ ବୁଲୁଛେ ମୁଇଁ ବି ଭଲ୍ ଲାଗୁଛେ, କିନ୍ତୁ ଏ ଜାଗାଟା ସବୁ ଜିନିଷ୍ ପତର୍ ଇଆଡ଼େ ସିଆଡ଼େ ହେଇଯାଇଛେ ସବୁ ବି। ଆଉ ଏ ହିସାବକେ ଦେଖ୍ବାର୍ ଲାଗି ଗଲେ ସରକାର ବି ଟିକେ କିଛି ନାଇଁ କର୍ବା ଭଳିଆ ଲାଗୁଛେ ମତେ ବି।
ଆମର ବାପା ଅଜା କହୁଥିଲେ ଯେ ଆମକୁ କହେସନ୍ ଏବେ ବି ଯେ ରାଣୀପୁର ଭଳିଆ ବାକି ପୀଠ ଆଜି କୌଣସି ଜାଗାରେ ନାହିଁ। କିନ୍ତୁ ଫେର୍ ବି ପ୍ରଶାସନର ଅଭାବ କି ଦୃଷ୍ଟି ଆକର୍ଷଣ ନାଇଁ କର୍ବା, ସେଥିର୍ଲାଗି ଆଜି ରାଣୀପୁର ଝରିଆଲର ଅବସ୍ଥା ଏଇଟା ଅଛି ଯେ ଆପଣମାନେ ଦେଖୁଛନ୍ ଯେ କୁଣ୍ଡନାଥ ମନ୍ଦିର ଆମେ ଅଛୁ, କିନ୍ତୁ ଫେର୍ ବି କୌଣସି ଡେଭଲପମେଣ୍ଟ ନାହିଁ, କୌଣସି କାମ ନାହିଁ।
ଯୋଗିନୀଙ୍କ ଜିଲ୍ଲାର ଦବଦବା ପୁରା ରାଜ୍ୟରେ ରହିଛି। ସେ ରାଜନୀତିରେ ହେଉ କିମ୍ବା ପ୍ରଶାସନିକ କ୍ଷେତ୍ରରେ, ରାଜନୀତିଠାରୁ ପ୍ରଶାସନ ସବୁଠି ଗୁରୁତ୍ୱପୂର୍ଣ୍ଣ ପଦବୀରେ ଅଛନ୍ତି ଏଇ ମାଟିର ସନ୍ତାନ। ତଥାପି ଯୋଗିନୀ କ୍ଷେତ୍ର ଆଜି ନିଜକୁ ସୁରକ୍ଷିତ ରଖିବା ପାଇଁ ସଂଘର୍ଷ କରୁଛି। ମଣିଷ ସଭ୍ୟତା ଯେତେବେଳେ ପୋଡ଼ା ଇଟା ବ୍ୟବହାର ବିଶେଷ ଶିଖିନଥିଲା, ସେହି ଷଷ୍ଠ ଶତାବ୍ଦୀରୁ ନବମ ଶତାବ୍ଦୀ ମଧ୍ୟରେ ଓଡ଼ିଶାର ସବୁଠୁ ଉଚ୍ଚତମ ଲାଲ ପୋଡ଼ା ଇଟାରେ ତିଆରି ହୋଇଥିଲା ଇନ୍ଦ୍ରଲାଟ ମନ୍ଦିର। ଏହା ସହ ରାଣୀ ମନ୍ଦିର, ସୋମେଶ୍ୱର ମହାଦେବ ମନ୍ଦିର, ଭାଗ୍ୟପଥର, କାଳୀ ମୂର୍ତ୍ତି, ବୁଦ୍ଧ ମୂର୍ତ୍ତି, ଲକ୍ଷ୍ମୀପାଦ, ନବଗ୍ରହ, ଚାମୁଣ୍ଡା ମୂର୍ତ୍ତି, ପିଳପରୁଆ ମାଗୁର ମାଛ, ଶଙ୍ଖ ବିହୁ, ଚକ୍ର ବିହୁ ତିଆରି ହୋଇଥିଲା। ବିଭିନ୍ନ ଦିଗକୁ ମୁହଁ କରି ଛିଡ଼ା ହୋଇଥିବା 108 ମନ୍ଦିର ମଧ୍ୟରୁ 58ଟି ଭଗ୍ନପ୍ରାୟ ପଥର ତିଆରି ମନ୍ଦିର ଆଜି ବି ଏଠାରେ ଦଣ୍ଡାୟମାନ। ନିୟମିତ ବ୍ୟବଧାନରେ ରାଜ୍ୟ ଓ କେନ୍ଦ୍ର ସରକାର ଏହି ପୀଠ ପାଇଁ ବହୁ ଯୋଜନା କରିଛନ୍ତି। କିଛି ବର୍ଷ ତଳେ ସୋମ ପୁଷ୍କରିଣୀରେ ବୋଟିଂ ବ୍ୟବସ୍ଥା ହୋଇଥିଲା। ସୋମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣ ଚଳଚଞ୍ଚଳ ହୋଇ ଉଠିଥିଲା। କିନ୍ତୁ ଆଜି ପୋଖରୀ ପୋତି ହେବା ସହ ବୋଟ୍ ଭଙ୍ଗା ଦଦରା ଅବସ୍ଥାରେ ପଡ଼ିଛି।
ପୋଖରୀର ଅବସ୍ଥା ବହୁତ ଖରାପ। ପୋଖରୀର ପାଣି ବିଲକୁଲ ପଙ୍କରେ ପରିପୂର୍ଣ୍ଣ ହୋଇଗଲାଣି। ଆଉ ଯେଉଁ ଆମର ସରକାର ତରଫରୁ ଯେଉଁ ବୋରିଂଟେ ହେଇଛେ, ସେଥିରେ କୀଟ ପତଙ୍ଗ ବାହାରୁଛେ। ପାଣି ଛାଣିକରି ଭଗବାନଙ୍କୁ ମୁଇଁ ସ୍ନାନ କରୁଛେ। ତେଣୁକରି ମୁଇଁ ବହୁତ ଦୁଃଖିତ। ଭଗବାନ କାଣା କାନ୍ଦବେ, ମୋର ଆଖିରୁ ପାଣି ବାହାରି ଯାଉଛେ। ଯେତେ ପର୍ଯ୍ୟଟକମାନେ ଆସୁଛନ୍ ଆଜ୍ଞା, ଏ ପାଖରେ ମୋତେ ସଦାବେଳେ କହୁଛନ୍, ଆପଣ ପୂଜାରୀ ସାହେବ ଥାଇକରି ଆମକୁ ପିଇବାକେ ପାଣି ଟିକେ ନି ମିଲୁଛେ, ବହୁତ ଦୁଃଖ ଲାଗୁଛେ। ଇନେ ଦୋକାନର ବି ବ୍ୟବସ୍ଥା ନାଇଁ ନା, ଦୋକାନ ବି କମ୍ ସେ କମ୍ ହେତା ଘିନିକରି ଲୋକ ପିଇ ପାରତେ। ଆର୍ ମୋର୍ ଘରଟା ପ୍ରକୃତରେ ସିନ୍ଧେକେଲା। ମୁଁ ସିନ୍ଧେକେଲାରୁ ପ୍ରତିଦିନ 5 ଲିଟର 7 ଲିଟର ପାଣି ଧରିକରି ଆସୁଛେ। ସେଇ ପାଣିରେ ମୁଇଁ ଭୋଗ ତିଆରି କରୁଛେ। ଧନ୍ୟ ସେଇ ଭଗବାନ ପ୍ରଭୁ, ପ୍ରଶାସନ ସମସ୍ତେ ଏଟାକୁ ଦୃଷ୍ଟି ଦେଲେ ଏଇ ପାଖରେ ପାଣିର ଟିକେ ଦୂର ହେଲେ ବହୁତ ଭଲ ଲାଗତା।
2019 ଜାନୁଆରୀ 15ରେ ପ୍ରଧାନମନ୍ତ୍ରୀ ମୋଦି ବଲାଙ୍ଗୀର ଗସ୍ତ ବେଳେ ରାଣୀପୁର ଝରିଆଲର ବିକାଶ ପାଇଁ ଅନୁଦାନ ଘୋଷଣା କରିଥିଲେ। ସେହିପରି ଗତ ମାର୍ଚ୍ଚରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆପଡ଼ା ଗସ୍ତ ବେଳେ ତାଙ୍କ ବିକାଶ ଏଜେଣ୍ଡାରେ ରାଣୀପୁର ଝରିଆଲ ରହିଥିବା କଥା କହିଥିଲେ ପଶ୍ଚିମ ଓଡ଼ିଶାର ଟାଣୁଆ ମନ୍ତ୍ରୀ ସୁଶାନ୍ତ ସିଂ।
ବିଶ୍ୱ ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର ରାନୀପୁର ଝରିଆଲ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ବଲାଙ୍ଗୀର ଗସ୍ତରେ ଆସିଥିଲେ ଏବଂ ସେଠି 4.5 କୋଟି ଟଙ୍କା 15 ଜାନୁଆରୀ 2019ରେ ଘୋଷଣା କରିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଃଖର କଥା, ଆଜି ପର୍ଯ୍ୟନ୍ତ ଟଙ୍କାଟେ ମାନ୍ୟବର ପ୍ରଧାନମନ୍ତ୍ରୀ ପଠେଇ ନାହାନ୍ତି। 2 ବର୍ଷ ବିତିଗଲାଣି ବା ସେଇ 64 ଯୋଗିନୀ ମନ୍ଦିର ରାନୀପୁର ଝରିଆଲର କିଛି ହେଲେ ଉନ୍ନତି ହେଇପାରି ନାହିଁ। କେନ୍ଦ୍ର ସରକାର ହଉ, ରାଜ୍ୟ ସରକାର ହଉ, ସମସ୍ତେ ପଶ୍ଚିମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ 64 ଯୋଗିନୀ ମନ୍ଦିର ପାଇଁ ଟଙ୍କାଟେ ପଠାଉନାହାନ୍ତି।
ହରିଶଙ୍କର ନରସିଂହନାଥଙ୍କ ସମସ୍ତଙ୍କର ଇଚ୍ଛା ଥିଲା ଏବଂ ସମଲେଶ୍ୱରୀ ମନ୍ଦିର ଯେ ଇଏ କାର୍ଯ୍ୟ ଫାଷ୍ଟ ହଉ, ତାପରେ ରାନୀପୁର ଝରିଆ। ଇଏ ବି ମୁଖ୍ୟମନ୍ତ୍ରୀଙ୍କର ମାନେ ଏଜେଣ୍ଡାରେ ଅଛି ଯେ ରାନୀପୁର ଝରିଆର ବି ନିଶ୍ଚୟ ଉନ୍ନତି ହେବ। କିଛି ଦିନ ଭିତରେ ମୁଁ ଆଶା କରୁଛି ଆମର ନରସିଂହନାଥ ହରିଶଙ୍କରର ଘୋଷଣା ହେବ। ତାର ଯେଉଁ ସର୍ଭେ ଫର୍ଭେ ଆମେ ରିପୋର୍ଟ ଦେଇଛୁ, ତାରପରେ ପରବର୍ତ୍ତୀ ପର୍ଯ୍ୟାୟରେ ରାନୀପୁର ଝରିଆଲର ନିଶ୍ଚିତ ହିସାବରେ ଘୋଷଣା ହେବ ଏବଂ ଆମର ଏ ଯେଉଁ ସେସନ୍ ଅଛି 19ରୁ 24 ଭିତରେ ଏ କାମ ଗୁଡ଼ାକ ସମ୍ପୂର୍ଣ୍ଣ ହେବ।
ଯେ ଏହି ରାଣୀପୁର ଝରିଆଲ ନବମ ଶତାବ୍ଦୀରୁ ଖରା ବର୍ଷା ଶୀତରେ ଛିଡ଼ା ହେଇକିରି ଯୋଗିନୀମାନେ ତାଙ୍କର ଯେଉଁ ଇତିହାସକୁ ବର୍ଣ୍ଣନା କରିବା ପାଇଁ ଚାହୁଁଛନ୍ତି, ସେହି ଇତିହାସ ବର୍ତ୍ତମାନ ମଲିନ ପଡ଼ିଯାଇଛି। ମଲିନ ପଡ଼ିଛି ତାଙ୍କ ମନର ଅବସ୍ଥା। ସେମାନେ ଦେଖାଇବାକୁ ଚାହୁଁଛନ୍ତି ଯେ ଏହି ପୀଠରେ ସେମାନେ ଏତେ ବର୍ଷ ପର୍ଯ୍ୟନ୍ତ ଶହ ଶହ ଶତାବ୍ଦୀ ଶତାବ୍ଦୀ ଧରି ବସି ଛିଡ଼ା ହେଇଛନ୍ତି ଖାଲି ଆମକୁ ଇତିହାସ ଗାଇବା ପାଇଁ। କିନ୍ତୁ ଦୁଃଖ ଏବଂ କ୍ଷୋଭର ବିଷୟ ଯେ ଆଜି ନା ସରକାର ଏମାନଙ୍କ କଥା ଶୁଣୁଛି, ନା ନେତା, ନା ପ୍ରଶାସନିକ ଅଧିକାରୀ। ଆଜି ଏପରି ଅବସ୍ଥାରେ ଏମାନେ ପହଞ୍ଚିଛନ୍ତି ଯେଉଁଠାରେ କି ଗୋଟିଏ ମରୁପ୍ରାନ୍ତ ଭଳି ପାଦଦେଶରେ ଛିଡ଼ା ହେଇ କୋଷୁଛନ୍ତି ନିଜ ଭାଗ୍ୟକୁ ଆଉ କହୁଛନ୍ତି ଯେ କେବେ ପୁଣି ଚଳଚଞ୍ଚଳ ହେବ ରାଣୀପୁର ଝରିଆଲ।
ଏହି ପୀଠର ବିକାଶ ପାଇଁ ଅନେକ ପ୍ରତିଶ୍ରୁତି, ଅନେକ ଘୋଷଣା ହୋଇଛି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ବି ହୋଇଛି, ହେଲେ ପରିସ୍ଥିତି ବଦଳୁନି। କେବେ ହେବ ଏହାର ସାମଗ୍ରିକ ବିକାଶ, ସେହି ଦିନକୁ ଅପେକ୍ଷା କରି ରହିଛନ୍ତି ଯୋଗିନୀଗଣ। ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରୁ ଅନିଲ ତ୍ରିପାଠୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।